ଶ୍ରୀମନ୍ଦିର ସଂସ୍କାର ମାମଲା ପରିଚାଳନା କମିଟି ପକ୍ଷରୁ ଦାଖଲ ରିପୋର୍ଟରେ ସୁପ୍ରିମକୋର୍ଟଙ୍କ ଅସନ୍ତୋଷ। 2 ସପ୍ତାହରେ ତର୍ଜମା କରି କୋର୍ଟକୁ ଜଣାଇବାକୁ ଆମିକସ୍ କ୍ୟୁରିଙ୍କୁ ନିର୍ଦ୍ଦେଶ। 4 ସପ୍ତାହ ପରେ ହେବ ମାମଲାର ପରବର୍ତ୍ତୀ ଶୁଣାଣି। ନୀଳାଚଳ ଇସ୍ପାତରୁ ପୁଞ୍ଜି ପ୍ରତ୍ୟାହାର ଲାଗି କେନ୍ଦ୍ର କ୍ୟାବିନେଟର ନିଷ୍ପତ୍ତି। ଏନ୍ଆଇଏନ୍ଏଲ୍ରେ ଥିବା 6ଟି ଅଂଶୀଦାରଙ୍କ ହେବ ପୁଞ୍ଜି ପ୍ରତ୍ୟାହାର। ସଂଶୋଧିତ ଖଣିଜ ଆଇନ ଅଧ୍ୟାଦେଶକୁ ମଞ୍ଜୁରୀ। ସୁନ୍ଦରଗଡ଼ ଝିରପାଣିରେ ଲଜ୍ଜା। ତୃତୀୟ ଶ୍ରେଣୀ ଛାତ୍ରୀକୁ ଦୁଷ୍କର୍ମ ଅଭିଯୋଗ। ଗୁରୁତର ନାବାଳିକା ରାଉରକେଲା ସରକାରୀ ହସ୍ପିଟାଲରେ ଭର୍ତ୍ତି। ସଖୀ ସଂସ୍ଥାର ଏତଲା ପରେ ପୋଲିସର ଖୋଳତାଡ଼। ଦେଶବ୍ୟାପୀ ଟ୍ରେଡ୍ ୟୁନିୟନର ବନ୍ଦ ପ୍ରଭାବ। ବିଭିନ୍ନ ସ୍ଥାନରେ ଆନ୍ଦୋଳନକାରୀଙ୍କ ପିକେଟିଂ, ଦୋକାନ ବଜାରରେ ତାଲା, ବ୍ୟାଙ୍କ ସେବା ପ୍ରଭାବିତ। ଓଡ଼ିଶାରେ କଂଗ୍ରେସ ଓ ବାମପନ୍ଥୀ ନେତାଙ୍କ ସମେତ 500ରୁ ଅଧିକ ଆନ୍ଦୋଳନକାରୀ ଗିରଫ। ଚକ ଅଖ ଜାମ୍। ଭୁବନେଶ୍ୱର ସମେତ ବିଭିନ୍ନ ଷ୍ଟେସନରେ ରେଳରୋକ। ଅଟକି ରହିଛି ଏକାଧିକ ଟ୍ରେନ୍। ବସ୍ ଚଳାଚଳ ଠପ୍। ଯାତ୍ରୀ ଓ ପରୀକ୍ଷାର୍ଥୀ ହନ୍ତସନ୍ତ। ଲୋକସେବା ଭବନକୁ ବାଇକ୍ରେ ଆସିଲେ ମନ୍ତ୍ରୀ। ନର୍ଦ୍ଦମା ପାଣିରେ ଭାସିଲା କଟକ ବଡ଼ ମେଡିକାଲର ନ୍ୟୁରୋ ସର୍ଜରୀ ବିଭାଗ। ୱାର୍ଡ ଅସ୍ତ୍ରୋପଚାର ଗୃହ ଭିତରକୁ ହଠାତ୍ ଡ୍ରେନ୍ରୁ ପଶିଆସିଲା ଆବର୍ଜନା ପାଣି। ରୋଗୀ ହଇରାଣ। ଇରାନ ରାଜଧାନୀ ତେହେରାନରେ ୟୁକ୍ରେନ୍ ଏୟାରଲାଇନ୍ସ ବିମାନ ଦୁର୍ଘଟଣାଗ୍ରସ୍ତ। କର୍ମଚାରୀଙ୍କୁ ମିଶାଇ ସମସ୍ତ 176 ଯାତ୍ରୀଙ୍କ ମୃତ୍ୟୁ। ଉଡ଼ାଣ ଆରମ୍ଭର 2 ମିନିଟ୍ ପରେ ଖସିପଡ଼ିଲା ପ୍ଲେନ୍। କାରଣ ଅସ୍ପଷ୍ଟ। ଇରାକରେ ଆମେରିକାର ଦୁଇଟି ଏୟାରବେସ୍ ଉପରେ ଇରାନର ମିସାଇଲ୍ ମାଡ଼। 20 ଆମେରିକୀୟଙ୍କ ସମେତ 80 ଜଣଙ୍କ ମୃତ୍ୟୁ ଘଟିଥିବା ଦାବି। ଖମେନେଇ କହିଲେ, ତେହେରାନର ଜବାବୀ ହମଲା ଆମେରିକାକୁ ଚାପୁଡ଼ା। ଟ୍ରମ୍ପଙ୍କ ଟ୍ୱିଟ୍, ଅଲ୍ is well. ଏବଂ ମଧ୍ୟପ୍ରାଚ୍ୟ ଉତ୍ତେଜନା ପାଇଁ ଭାରତର ସତର୍କତା। ଇରାକ, ଇରାନ ଓ ଗଲ୍ଫ ଆକାଶରେ ବିମାନ ଉଡ଼ାଣ ବନ୍ଦ କଲେ କେନ୍ଦ୍ର ସରକାର। ଅତ୍ୟାବଶ୍ୟକ ନଥିଲେ ଇରାକ ନ ଯିବାକୁ ପରାମର୍ଶ। ତେଣେ ଅନ୍ୟ ସାଧାରଣ ଦିନ ଭଳି କାର୍ଯ୍ୟ କରିବ ବାଗଦାଦ ଦୂତାବାସ ଓ ଏରବିଲ କନସୁଲେଟ୍।